କାମ ହେଲା କାର୍ଯ୍ୟ କାର୍ଯ୍ୟରେ ଯୋଗ ଦେବା। ଆଉ ପ୍ରତ୍ୟେକ ଦିନ ରାତିରେ ସବୁ ରଙ୍ଗୀନ ଯୋଗେଇ ଦେବା। ଭଲ ଆସୁନୁ।
ଏ ମା, କଥା କହ ତୁ, କଥା କହ। ପିଲାଦିନରୁ ବାପାଙ୍କ ସ୍ନେହ କଣ ମୁଁ ଜାଣିନି। ମୁଁ ତତେ ମୋର ସବୁ କିଛି ମାନି ନେଇଥିଲି ଲୋ ମା, ତତେ ମୋର ସବୁ କିଛି ମାନି ନେଇଥିଲି। ହେଲେ ତୁ ମତେ ଏମିତି ଏକା କରିଦେଇ ଛାଡ଼ିବୁ ବୋଲି ମୁଁ କେବେ ଭାବିନଥିଲି। ଆଜି ପର୍ଯ୍ୟନ୍ତ ଠାରୁ ଏ ଜୀବନଟା କଣ ମୁଁ ଜାଣିନି। ଏ ଜୀବନଟା କଣ ଆରମ୍ଭ ହବା ଆଗରୁ ତୁ ମତେ ଏମିତି ଏକା କରିଦେଇ ଯାନା ଲୋ ମା। ଏ ମା, ତୋର ସବୁ କଥା ମୁଁ ମାନିବି। ତୋ କଥା ମାନି ମୁଁ ସେ ରାଜାଙ୍କ ରାଜବାଟୀରେ ଦାସ ପାଲଟି ଯିବି ଲୋ, ଦାସ ପାଲଟି ଯିବି।
କେମିତି ଜାଣିବା ଜୀବନ ବାଟରେ ଖସେ ଗୋଡ଼ ସୁଖ ସପନରେ।
ବାଟ ଚାଲୁ ଚାଲୁ ଆସ ଅଦିନ
ସେ ରାଜାଙ୍କ ରାଜବାଟୀରେ ଦାସ ପାଲଟି ଯିବି। ଖୋଜିବି ମୋ ପରିଚୟ, ଖୋଜିବି ମୋ ଅଧିକାର। ମୁଁ ତୋତେ ଶପଥ ଦଉଛି, ଆଜିଠାରୁ ଏ କାନ୍ତ ରାଜା ପାଲଟି ଯିବ ରାଜବାଟୀର ଦାସ।
ଅଦିନିଆ ଝଡ଼ ଭରି ହେଇଯାଏ ସୁଖ ସପନ ବାଟେ। କେ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି ସବୁ ଆଖି
ଏ ମଣିଷ ନୁହେଁ, ସମୟର ଦାସ। ମାର ମମତା ଏଠି ଦିଏ ଅନେକ ଆଶା। ମାର ପଣତ ଯେତେବେଳେ ଗୁଡ଼େଇ ଦିଏ, ଛୁଆଟି ହେଇଯାଏ ବେସାହାରା। ସେତେବେଳେ ଖୋଜେ ଛୋଟିଆ ଗେଲଟି, ଆଶା ଦିଏ ମାର ସେଇ ଭରସା। ସେତେବେଳେ ସମାଜ କହେ ତୁ।
ଭାଗ୍ୟରେ ବିଧାତା ଲେଖିଛି ଆସିବ ଏମିତି ଦିନ। ସୁଖ ଏବେ ଥିଲା ଯେ ଦୁଃଖରେ କାଟିବ ଦିନ। ଭାଗ୍ୟରେ ବିଧାତା ଲେଖିଛି ଆସିବ ଏମିତି ଦିନ। ସୁଖ ଏବେ ଥିଲା ଯେ ଦୁଃଖରେ କାଟିବ ଦିନ।
ମୋ ମାଲିକଙ୍କର ଇଚ୍ଛା ପୂରଣ କରିବୁ। ମୋ ମାଲିକ କିଏ ଜାଣିଛୁ? ରାଜାଙ୍କର ରାଜା, ଶତସିଂହର ବଳ, ମହାରାଜା।
ମୁଁ ତମ ଉପରେ ପୁରା ଇମ୍ପ୍ରେସ ହେଇଯାଇଛି ସତରେ। ତମ ସାହସିକତାକୁ ମାନିବାକୁ ପଡିବ। ଆଉ ସେ ଖୁସିରେ ଏଇଟା ତମ ପାଇଁ।
ମ୍ୟାଡ଼ାମ, ମୁଁ ଆକୁ ନେଇ କଣ କରିବି? ରାଜା ପୁଅ ତ ରାଗରେ ମୋ ରିକ୍ସାଟାକୁ ଭାଙ୍ଗିଦେଲା।
ଓହୋ, ଆରେ ବାବା, ତମେ ଜମା ବ୍ୟସ୍ତ ହବନି। ମୁଁ ଏଇଟା ତମକୁ ଦାନ ଦଉନି କି ତମକୁ ସେମିତି କିଛି। ଏଇଟା ମୁଁ ତମକୁ ଦଉଛି କେବଳ ଗୋଟେ ଛୋଟ ଉପହାରଟେ। ହଁ, ଏଇଟା ଗୋଟେ ରିକ୍ସା ବାଲା ପୁଅ ଏ ରାଜା ଝିଅ ତରଫରୁ ଗୋଟେ ଉପହାରଟେ।
ଆରେ ଠିକ ଯେ,
ଆରେ ଏଇଟାକୁ ବିକ୍ରି କରି ତମେ ତମ ରିକ୍ସା କିଣିଦବ।
ଆରେ ରାଜା ପୁଅ ତ ଘୋଷଣା କରିଦେଇଗଲେ, କାଲି ଠାରୁ ମୋ ରିକ୍ସାରେ ଆଉ କେହି ବସିବେନି। ମ୍ୟାଡ଼ାମ, ଆପଣଙ୍କ ହାର ଆପଣ ରଖନ୍ତୁ, ମୁଁ ଯାଉଛି।
ଶୁଣ, ମୁଁ ଯାହା କହିଲି ତମେ ଠିକ ସେଇଆ କରିବ। ଧର।
ସେମିତି କଲେ ଝଡ଼ ଉଠିବ ମ୍ୟାଡ଼ାମ। ରାଜା ପୁଅ ଘୋଷଣା କରିଦେଇଗଲେ।
ଓହୋ, ତମ ରିକ୍ସାରେ ମୁଁ ବସିବି ଆଉ ଦେଖିବି ମତେ କୋଉ ରାଜା ପୁଅ ଓହ୍ଲେଇ ଦବ। ହଁ, ତମେ ଯଦି ଚାହିଁବ ସାରା ଜୀବନ ମୁଁ ତମ ରିକ୍ସାରେ ବସିବି।
ମୁଁ ଦେଖୁଛି ମ୍ୟାଡ଼ାମ, ରାଜା ପୁଅ ଆଉ ରାଜା ଝିଅ ଭିତରେ ବହୁତ ତଫାତ।
ଆରେ ଝଡ଼ ଉଠିଲେ ଉଠୁ, ସିଏ ଯେମିତି ରାଜା ପୁଅ ମୁଁ ସେମିତି ରାଜା ଝିଅ। ଓହୋ, ସକାଳୁ ସକାଳୁ ରାଜବାଟିରେ ତମ ରିକ୍ସାଟା ଆଣି ଲଗେଇଦବ ଆଉ ଦିନଟାକରେ ଯାହା ଭଡ଼ା ମୁଁ ତମକୁ ପେମେଣ୍ଟ କରିଦେବି। ସତରେ ଏମିତି ମଣିଷ ମୁଁ ଜମା ପାଇଁ ମତେ ତମରି ପରି ମଣିଷଟେ ନିହାତି ଦରକାର ଥିଲା। କୁହ, ତମେ ମତେ ରାଜା ପୁଅ ଅହଙ୍କାର ଭାଙ୍ଗିବା ପାଇଁ ସାଥ ଦବନି?
ଠିକ ଅଛି ଯେ, ହେଲେ ତମେ ରିକ୍ସାରେ ବସିବା ସହିତ ରାଜା ପୁଅର ସମ୍ପର୍କ ଭାଙ୍ଗିବା, ଏଥିରେ ଅସୁବିଧା କଣ?
ସମ୍ପର୍କ ଅଛି ରାଧେ, କାହିଁକି ନା ତମ ରିକ୍ସାରେ ବସି ମୁଁ ଯେତିକି ସ୍ପିଡରେ ତମ ରିକ୍ସାଟା ଗଡ଼ିବ, ରାଜା ପୁଅର ଅହଙ୍କାରଟା ସେତିକି ଜଲ୍ଦି ନଷ୍ଟ ହେଇଯିବ। ହଁ, ସେ ରାଜା ପୁଅର ଅହଙ୍କାରଟାକୁ ମୁଁ ଭାଙ୍ଗି ଦେବାକୁ ଚାହେଁ। କୁହ, ତମେ ମତେ ସାଥ ଦବ ତ? ତା ଛଡ଼ା ଆଉ ଗୋଟେ କଥା ଜାଣିଛ? ମୋର ନା ଏ BMW, Audi, Tata Punch ଏସବୁ ଗାଡ଼ିରେ ଜମା ବସିବା ପାଇଁ ଇଚ୍ଛା ନାହିଁ। ମୋର ତ ସାରା ଜୀବନ ତମର ରିକ୍ସାରେ ବସିବା ପାଇଁ ଇଚ୍ଛା ଅଛି।
ଠିକ ଅଛି ମ୍ୟାଡ଼ାମ, କାଲି ଠାରୁ ତମରି ରାଜବାଟୀ ସାମ୍ନାରେ ମୋ ରିକ୍ସା ଆସି ଲାଗିବ।